ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଶୁଭାରମ୍ଭ ପାଇଁ ଆଜ୍ଞାମାଳ ବିଜେ। ୩ ବାଡ଼ରୁ ବିଧି ଅନୁସାରେ ଆସିଲା ଆଜ୍ଞାମାଳ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆସିଲା ଏ ଆଜ୍ଞାମାଳ। ସିଧାସଳଖ ଯିବା ବଡ଼ଦାଣ୍ଡକୁ, ସେଠାରୁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ମସୁଦନ ମିଶ୍ର। ମସୁଦନ, ଜାଣିବାକୁ ଚାହିଁବି, ଅକ୍ଷୟ ତୃତୀୟା ଦେଉ ଯେଉଁଦିନ ରଥକାଠ ଅନୁକୂଳ ହୁଏ ଏବଂ ରଥକାଠ ଅନୁକୂଳକୁ ବଡ଼ଦାଣ୍ଡରେ ଆପଣ କିଭଳି ଦେଖୁଛନ୍ତି ରଥଖଳାରେ?
ବିଧି ମୁତାବକ ସମ୍ପନ୍ନ କରାଯାଇଛି ରଥ ନିର୍ମାଣ। ଆଜି ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ବାଡ଼ରୁ, ବଳଭଦ୍ରଙ୍କ ବାଡ଼ରୁ ଆଜ୍ଞାମାଳ, ଦେବୀ ସୁଭଦ୍ରାଙ୍କ ବାଡ଼ରୁ ଆଜ୍ଞାମାଳ, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ଧରି ଯେତେବେଳେ ଆସି ଶ୍ରୀନଅର ସମ୍ମୁଖ ରଥ ଖଳାରେ ପହଞ୍ଚିଲେ, ଏଠି ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲା, ଭିନ୍ନ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଲା ଏବଂ ହରିବୋଲ ହୁଳହୁଳି ଜଗନ୍ନାଥମୟ ପରିବେଶ ଭିତରେ ସମସ୍ତେ ନିଜକୁ ହଜାଇ ଦେଲେ। କାରଣ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଆସି ପହଞ୍ଚିଗଲା। ପୂଜାପଣ୍ଡା ସାମନ୍ତ ପାଟ ପଟୁଆରରେ ଯେତେବେଳେ ଆଜ୍ଞାମାଳ ଆଣି ଖଣ୍ଡୁଆ ଉପରେ ବିରାଜିତ କରାଇଲେ ମହାପ୍ରଭୁଙ୍କର ଆଜ୍ଞାମାଳ, ଏବଂ ସେହି ସମୟରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଚାର୍ଯ୍ୟ ସୁନା କୁରାଡ଼ିରେ ଛେଦ ପକାଇଲେ ଏବଂ ଜଳ ଛିଞ୍ଚନ କରାଗଲା, ଘୃତ ଛିଞ୍ଚନ କରାଗଲା, ନୈବେଦ୍ୟ ପ୍ରଦାନ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଛେଦନ କାର୍ଯ୍ୟ ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କର, ଦ୍ୱିତୀୟରେ ଜଗନ୍ନାଥ ମହାପ୍ରଭୁଙ୍କର, ଶେଷରେ ଦେବୀ ସୁଭଦ୍ରାଙ୍କର ମହାପ୍ରଭୁଙ୍କର। ଏବଂ ଇଏ ଯୋଉ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବେ ଯୋଉ ମହାରଣା ମାନେ ଯୋଉମାନେ ଶାଢୀ ବନ୍ଧାଇଲେ ସେମାନେ ବାରିସିରେ ଛେଦନ କରୁଛନ୍ତି। ଅର୍ଥ ଯୋଉ ସୁନା କୁରାଡିରେ ଆଚାର୍ଯ୍ୟ ମାନେ ଛେଦନ କଲେ, ସେଇ ବାରିସିରେ, ଯୋଉ ବାରିସିରେ ରଥ ନିର୍ମାଣ କରିବେ ସେଇ ବାରିସିରେ ଛେଦନ କଲେ ଏବଂ ଲିହଣ ମୁଗୁରରେ ମଧ୍ୟ ମହାପ୍ରଭୁଙ୍କର ସେ ମାନେ କାର୍ଯ୍ୟ ଆରମ୍ଭ କଲେ। ଇଏ ହଉଛି ସେ ଅନନ୍ୟତା, ସେ ଦିବ୍ୟତା, ଏବଂ ସେ ଦିବ୍ୟତା କରିଛନ୍ତି ବଳଭଦ୍ର ମହାପ୍ରଭୁଙ୍କର ଯେ ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଏବଂ ସେପଟେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଫଳ ବାଡ଼ିଆ ହେଲା। ଏବଂ ଆପଣ ଦେଖିପାରୁଥିବେ ଶ୍ରୀଫଳ ଯୋଉ ମହାରଣା ମାନେ, ବିଶ୍ୱକର୍ମା ମହାରଣା ମାନେ ସମସ୍ତ କାର୍ଯ୍ୟ ବିଧି ମୁତାବକ କରିବେ, ସେଇମାନେ କିଭଳି ଭାବେ କଲେ ଏଇ ଯୋଉ ବିଧି ଗୁଡ଼ିକ ନରସିଂହ ମହାପାତ୍ର
ବିଧି ଗୁଡାକ ଆଜ୍ଞା ଯେମିତି ସବୁ ବର୍ଷ হয় ସେମିତି 3 ଖଣ୍ଡ କାଠ ଆଗରୁ ଆସି ପଡ଼ିଛି। ପଡ଼ିଲା ଭିତରେ ଆମର ଅକ୍ଷୟ ତୃତୀୟା ଦିନ ଇଏ ଅନୁକୂଳ হয়। ଅନୁକୂଳ ଦିନ ମହାପ୍ରଭୁ ଅକ୍ଷୟ ତୃତୀୟା ଦିନ ଆସିବେ ଚାପକୁ ଗଲା ବେଳକୁ ଏଇ କାଠ ପାଖରେ ଆଣିକି ଆଜ୍ଞାମାଳ ସାଙ୍ଗରେ ଆସିଛନ୍ତି। ଆଜ୍ଞାମାଳ ଥୋଇବେ। ଆଜ୍ଞାମାଳ ଥୋଇଲା ପରେ ତାପରେ ଆମେ
ଦେବୀ ସୁଭଦ୍ରାଙ୍କର ମଧ୍ୟ ବାରିସିରେ ଯିଏ ମୁଖ୍ୟ ମହାରଣା ରବି ମହାରଣା, ସିଏ ମଧ୍ୟ ବାରିସିରେ ଛେଦନ କଲେ ଏବଂ ନାରୁ ମହାରଣା ଏବଂ ଇଏ କାର୍ଯ୍ୟ ମଧ୍ୟ ସମାପନ ହେଲା। ତାଙ୍କ ପରିବାର ସଦସ୍ୟମାନେ ସିଏ ମଧ୍ୟ ସେ କାର୍ଯ୍ୟ ସମାପନ କରୁଛନ୍ତି।
ଏହିପରି ଆକାରରେ ଆମର ସବୁ କାମ ହେଇକି ଆଜ୍ଞାମାଳ ଥୁଆ ହେଇଛି। ଆଜ୍ଞାମାଳ ଥୁଆ ହେଇ ବର୍ତ୍ତମାନ ଆମର ଅନୁକୂଳ ସବୁ ସରିଗଲାଣି, ଶାଢ଼ୀ ବନ୍ଧା ସରିଗଲାଣି।
କଣ କହିବା, ରଥ ଏବେ ଗଲା ଭଳିଆ ଲାଗୁନି କି? ପୁଣି ଆସି ରଥ ପହଞ୍ଚିଗଲା ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଲେ।
କଣ କରିବା, ଭଗବାନଙ୍କର ଲୀଳା ଇଏ ସବୁ। ଦିନ ପରେ ଦିନ, ରାତି ପରେ ରାତି ଚାଲିଛି। କେଡ଼େ ବେଗେ ଦିନ ଗଲା ଭାରି, ରାତି ଆସିଲା ଭାରି, ସେମିତିଆ ସମୟ ଗୁଡ଼ାକ ମଧ୍ୟ ଘୁଚି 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 ପଳଉଛି। ଜଣାକିନା ଆସି ପହଞ୍ଚିଗଲା ଆମର ପୁଣି ଏଇ ରଥଯାତ୍ରା ନରି ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟାକୁ ଆମର ଯେମିତି ନୀତି ସବୁ ହେବା କଥା ସେମିତି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବାକୁ ଗଲାଣି। ତେଣୁକରି ଏଇ ଆଜ୍ଞାମାଳ ନେଇ
ଯୋଉ ଆମେ ଦେଖୁଛୁ ଖଣ୍ଡୁଆ ଆପଣଙ୍କ ମସ୍ତକରେ ଶାଢୀ ବନ୍ଧା କାର୍ଯ୍ୟ, ଏ ଶାଢୀ ବନ୍ଧା କାର୍ଯ୍ୟରେ କଣ ଏମିତି ଶକ୍ତି ରହିଥାଏ ଯୋଉ ଶକ୍ତି ବଳରେ ଆପଣ ବିଶାଳ କାୟ?
ଶକ୍ତି ଏହା ରହିଥାଏ, ଏ ଶାଢୀଟା ମହାପ୍ରଭୁଙ୍କର ଶାଢୀ। ମହାପ୍ରଭୁଙ୍କ ଶାଢୀଟା ଆସି ଯେତେବେଳେ ମୁଣ୍ଡରେ ବନ୍ଧା ହେଇଛେ, ସବୁତକ ଦାୟିତ୍ୱ ମହାପ୍ରଭୁଙ୍କର ପ୍ରେରଣାରେ, ମାନେ ତାଙ୍କ ଇଏରେ ଦାୟିତ୍ୱରେ ଆସି ଆମ ଶରୀରରେ ପଶେ।
ମାନେ ଏ ଶାଢୀ ବନ୍ଧା ଦ୍ୱାରା ଆପଣଙ୍କୁ ଦାୟିତ୍ୱ ନ୍ୟସ୍ତ କରିଦିଆଗଲା ଯେ ରଥ ନିର୍ମାଣ କିଭଳି ଭାବେ ଶୃଙ୍ଖଳିତ ଭାବେ ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶ ମୁତାବକ ତିଆରି।
ସବୁ କାମରେ ସିଏ ସାହାଯ୍ୟ କରୁଛନ୍ତି। ସାହାଯ୍ୟ ମୁଁ ଦେଖି ଆସିଲିଣି ମୋ ପିଲାଟି ଦିନରୁ। ମତେ ଭାରି ଭୟ ଲାଗେ କାମ କରିବାକୁ, କିନ୍ତୁ ତାଙ୍କୁ ଡାକିଦେଲେ ଥରେ କାନ୍ଦିକିରି ଆହା ବୋଲି କହିକି, ପ୍ରଭୁ ରକ୍ଷା କର, ନହେଲେ ଭବ ଜଳରେ ଭାସି ଯାଉଛି ମହାପ୍ରଭୁ, ମୁଁ କିଛି ଜାଣିନି, ମତେ କିଛି ଜଣା ନାହିଁ, ମତେ କାହିଁକି ଯଦି ଦେଲ ତାହେଲେ ଏ କାମ ସମ୍ପୂର୍ଣ୍ଣ ତୁମେ କରିବ, ମୋର ପାଖରେ କିଛି ନାହିଁ। ମହାପ୍ରଭୁ ଘା ଘା ରଥ ତିଆରି ହେଇଗଲା। ଯୋଉଦିନ ତିଆରି ସରିଯାଉଛି ରଥ, ସେଦିନ ମୁଁ ଆନନ୍ଦ ଆଉ ଦୁଃଖରେ ରଥ ପଛପଟେ ଥାଇ ଆଖିରେ ଲୁହ ଗଡ଼ି କାନ୍ଦୁଛି।
ତାକୁ କେତେବେଳେ ଆପଣଙ୍କ ଭଳିଆ ମିଡ଼ିଆ ବାଲା କେତେବେଳେ ଫଟୋ ଉଠେଇ ନେଇକି ପ୍ଲାସ୍ କରିଦେଇଛନ୍ତି।
କାହାକୁ ଆପଣ ସୁମରଣା କରିଥାନ୍ତି?
କାହାକୁ? ମୋର ଠାକୁରଙ୍କୁ, ଜଗନ୍ନାଥଙ୍କୁ, ମାତା ସୁଭଦ୍ରାଙ୍କୁ, ସୁଦର୍ଶନକୁ, ଏଇମାନେ ସୁମରଣା କରିଛନ୍ତି, ଆମକୁ ସାହାଯ୍ୟ କର ପ୍ରଭୁ, ଆମ ଯେତେ ଭାଇ ଅଛି ସମସ୍ତେ ସାହାଯ୍ୟ କର।
ସୁମରଣା କରିଥାନ୍ତି। ନିଶ୍ଚିତ ଇଏ ହଉଛି ଗୋଟେ ଭାବନା, କାରଣ ଭକ୍ତର ଭାବନା। ସେ ଜଣେ ଭକ୍ତ ଥିଲେ ଏବଂ ଯେତେବେଳେ ବିଶ୍ୱକର୍ମା ମହାରଣା ଭାବରେ ସମସ୍ତ କାର୍ଯ୍ୟ ବିଧି ମୁତାବକ ସମ୍ପନ୍ନ କରିବା ପାଇଁ ତାଙ୍କ ମସ୍ତକରେ ଶାଢ଼ୀ ବନ୍ଧାଇ ଦିଆଗଲା ଏବଂ ଶାଢ଼ୀ ବନ୍ଧା ପରେ ତାଙ୍କର ଗୁରୁ ଦାୟିତ୍ୱ ବଢିଗଲା। ସେ ଗୁରୁ ଦାୟିତ୍ୱ ହଉଛି କିଭଳି ଭାବେ ବିଶାଳକାୟ ରଥ ନିର୍ମାଣ କରିବେ ଏବଂ ସେ ରଥ ନିର୍ମାଣର କାର୍ଯ୍ୟର ଗୁରୁ ଦାୟିତ୍ୱ ତାଙ୍କୁ ଦିଆଗଲା। ଏବଂ ଇଏ ହଉଛି ପୁରୀର ଏସପି କିଭଳି ଭାବେ ମୁଣ୍ଡିଆ ମାରୁଛନ୍ତି ଏବଂ ନିଶ୍ଚିତ ସେପଟେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ, ପୁରୀର ଏସପି। ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ରଥ ନିର୍ମାଣର ଆରମ୍ଭ ହେଇଗଲା। ଅର୍ଥ କିଭଳି ଭାବେ ରଥଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯିବ, ଏଥିପାଇଁ ମହାପ୍ରଭୁଙ୍କ ନିକଟରେ ସେମାନେ ସମର୍ପଣ ମନୋଭାବରେ ହିଁ ସମର୍ପିତ ହୋଇଯାଉଛନ୍ତି ଯେ ହେ ମହାପ୍ରଭୁ, ତୁମ ଯାତ୍ରା ତୁମେ ହିଁ କରିବ, କେବଳ ଆମେ ନିମିତ୍ତ ମାତ୍ର, କେବଳ ଆମକୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ କିଭଳି ଭାବେ ଯାତ୍ରା ସୁଚାରୁ ରୂପେ କରାଯାଇ ପାରିବ। ଏବଂ ସୁଚାରୁ ରୂପେ ଅର୍ଥ ବିଧି ବିଧାନ ନୀତି କାନ୍ତି ସମସ୍ତ କାର୍ଯ୍ୟ କିଭଳି ଭାବେ ସଠିକ ଭାବେ ସଠିକ ସମୟରେ ଏବଂ ଶୃଙ୍ଖଳିତ ଭାବେ କୌଣସି ପ୍ରତିବନ୍ଧକ ନ ହୋଇ କିଭଳି କାର୍ଯ୍ୟ ସମ୍ପାଦିତ ହେବ, ସେୟା ହିଁ ମହାପ୍ରଭୁଙ୍କ ନିକଟରେ ସେମାନେ ସମର୍ପଣ ହୋଇ ସେମାନେ ଡାକିଛନ୍ତି ମହାପ୍ରଭୁଙ୍କ ନିକଟରେ। ତେଣୁ ଇଏ ହେଉଛି ତାର ଦିବ୍ୟ ଭବ୍ୟ ଦୃଶ୍ୟ ଯେ ଛତିଶା ନିଯୋଗର ନାୟକ କେଉଁଠି ନା କେଉଁଠି ଉଭୟଙ୍କୁ ଆଶୀର୍ବାଦ ଦଉଛନ୍ତି ଯେ ମହାପ୍ରଭୁଙ୍କ ଯାତ୍ରା। ଇଏ ହେଉଛି ସେଇ ଆଜ୍ଞାମାଳ, ଯୋଉ ଆଜ୍ଞାମାଳ ଆସିଥିଲା ମହାପ୍ରଭୁଙ୍କ। ଇଏ ଆଜ୍ଞାମାଳ।
ଇଏ ଆଜ୍ଞାମାଳ ବର୍ତ୍ତମାନ ଯାଉଛି ମା ଚର୍ଚ୍ଚିକା ପାଖରେ ଲାଗି ହବ। ଇଏ ଲାଗି ହବାର କାରଣ ହଉଛି ମା ଚର୍ଚ୍ଚିକା ଆମର ରଥ କାମରେ ଆମକୁ ମହାପ୍ରଭୁଙ୍କ କାମରେ ସାହାଯ୍ୟ
ମା ଚର୍ଚ୍ଚିକାଙ୍କ ପାଖକୁ ଯାଉଛନ୍ତି ଆଜ୍ଞାମାଳ ଏବଂ ଇଏ ହେଉଛି ତାର ନିଛକ ଦୃଶ୍ୟ ଏବଂ କିଭଳି ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଗଣମାଧ୍ୟମ।
ଇଏ ଦେଖିପାରୁଛନ୍ତି ଆପଣ ଆଜ୍ଞାମାଳକୁ ଏବଂ ପୁରୀରୁ ରଥକାଠ ଅନୁକୂଳର
ଚଳିତ ଘୋଷଯାତ୍ରାର ରଥ ନିର୍ମାଣର ଶୁଭ ଅନୁକୂଳ ହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞାମାଳ ଆସିଲା ପରେ ଯେଉଁ ସେବକ ବନ୍ଧୁମାନେ ଆମକୁ ଏଥିରେ ସାମିଲ ହେଇଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଆଜି ନୀତିକାନ୍ତି ମଧ୍ୟ ଠିକ ହିସାବରେ ସମାପିତ ହେଉଛି ଏବଂ ଆଜି ମଧ୍ୟ ବାହାର ଚନ୍ଦନ ଯାତ୍ରାର ପ୍ରଥମ ପର୍ବ ଏବଂ ଆରମ୍ଭ ହେଇସାରିଛି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଚଳିତ ବର୍ଷର ଘୋଷଯାତ୍ରାର ଯେଉଁ ଆଦ୍ୟ ପର୍ବ ଅଛି, ରଥ ଅନୁକୂଳ କାର୍ଯ୍ୟ, ତାହା ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ ଆଜି ଯାହା ବି ବିଧି ବ୍ୟବସ୍ଥା ଅନୁଯାୟୀ ଠିକ ହିସାବରେ ସମାପିତ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ।
କଣ ପରମ୍ପରା ସମ୍ପନ୍ନ କରାଗଲା?
ଯାହା ବି ଆମର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ସେଇ ହିସାବରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଏଇଠି ତିନୋଟି ଯୋଉ ଧଉରା କାଠ, 12 ଫୁଟିଆ ଧଉରା କାଠ ଆସିଥାଏ, ସେଇ ହିସାବରେ ତାକୁ ଯାହା ବିଧି ବ୍ୟବସ୍ଥା ଅଛି ପୂଜନୋତ୍ସବ ହେଇଥାଏ ଏବଂ ଯୋଉ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସିଥାନ୍ତି, ରାଜପୁରୋହିତ ଆସିଥାନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ସେବକମାନେ ଆସିଥାନ୍ତି, ସମସ୍ତ ତାର ପୂଜା ଅନୁଷ୍ଠିତ ହେଇସାରିଛି। ତେଣୁ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ଠିକ ହିସାବରେ ସମାପିତ ହେବ ବୋଲି ମହାପ୍ରଭୁଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା କରୁଛୁ। ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯାତ୍ରାର ସଫଳତା କାମନା କରୁଥିଲେ, କାରଣ ଏହା ମହାପ୍ରଭୁଙ୍କର ନିର୍ଦ୍ଦେଶ ମୁତାବକ ସମ୍ପନ୍ନ କରାଯାଇଥାଏ ଏବଂ ଇଏ ହେଉଛି କିଭଳି ଭାବେ ମହାପ୍ରଭୁଙ୍କ ନିର୍ଦ୍ଦେଶ ରହିଥିଲା ଏବଂ ଯାତ୍ରା ସଫଳ କାମନା କରୁଛନ୍ତି।
ଜୟ ଶ୍ରୀଜଗନ୍ନାଥ ମହାପ୍ରଭୁ। ଚଳିତ ବର୍ଷ ଘୋଷଯାତ୍ରାର ଆଦ୍ୟ ପର୍ବ ହିସାବରେ ଆଜି ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ହେଇଛି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ସମ୍ପୃକ୍ତ ସେବକମାନେ, ପୂଜାପଣ୍ଡା ସେବକମାନେ ଆଣି ସାରିଲା ପରେ ରଥ ଖଳାରେ ଯାହା ବି ବିଧି ବ୍ୟବସ୍ଥା ରହିଛି, ରାଜପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାର ପୂଜନୋତ୍ସବ ଅନୁଷ୍ଠିତ କରାଇଛନ୍ତି। ଆଜି ଶ୍ରୀମନ୍ଦିରର ବାହାର ଚନ୍ଦନ ଯାତ୍ରାର ମଧ୍ୟ ଶୁଭାରମ୍ଭ ହେଉଛି ଏବଂ ଏହା ମଧ୍ୟ ଯାହା ବି ବିଧି ବ୍ୟବସ୍ଥା ରହିଛି ସେହି ହିସାବରେ ହେଉଛି। ଅତି ବଡ଼ି ଭୋରରୁ ଆମର ଯାହା ବି ନୀତିକାନ୍ତି ଥିଲା ଠିକ୍ ହିସାବରେ ସମାପିତ ହେଇଥିବାରୁ ଯାହା ବି ନୀତି ସମ୍ପାଦନ ହେବା କଥା ରଥ ଖଳାରେ ଏହି ପର୍ବ ପାଇଁ ତାହା ଠିକ୍ ହିସାବରେ ସମ୍ପାଦିତ ହେଇଛି। ଆଗାମୀ ଦିନରେ ଚନ୍ଦନ ଯାତ୍ରା ପାଇଁ ମଧ୍ୟ ଯାହା ନୀତି ନିର୍ଘଣ୍ଟ ହେଇଛି ତାହା ଠିକ୍ ହିସାବରେ ହେବ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ଚଳିତ ବର୍ଷର ଘୋଷଯାତ୍ରାର ଏକ ପ୍ରାରମ୍ଭିକ ପର୍ବ, ତେଣୁ ଚଳିତ ବର୍ଷର ରଥଯାତ୍ରା ଠିକ୍ ହିସାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ କୃପାରୁ ସମାପିତ ହେଉ ବୋଲି ମହାପ୍ରଭୁଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଭଳି ଭାବେ ନତମସ୍ତକ ହୋଇ ନିବେଦନ କରୁଥିଲେ, ହେ ମହାପ୍ରଭୁ ଆପଣ ହିଁ ଶକ୍ତି ଦିଅନ୍ତୁ। ପୁରୀର ଏସ୍ପି ଏବଂ ଏସ୍ପି ଯିଏକି ପ୍ରଥମ ଥର ତାଙ୍କର ଗୁରୁ ଦାୟିତ୍ୱ ଏବଂ ପ୍ରଥମ ଅଭିଜ୍ଞତା ଯେ କିଭଳି ଭାବେ ଯାତ୍ରା ଶୃଙ୍ଖଳିତ ଭାବେ ସମାପନ କରିବାର ଗୁରୁ ଦାୟିତ୍ୱ ରହିଛି, ସୁରକ୍ଷା ଦାୟିତ୍ୱ ତାଙ୍କର ଏବଂ ତା ସହିତ ସୁରକ୍ଷା ସହିତ କିଭଳି ଭାବେ କେବଳ ରଥଯାତ୍ରା ନୁହଁ, ଚନ୍ଦନ ଯାତ୍ରା କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ, ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ, ଏସବୁ ଅନେକ ଗୁରୁ ଦାୟିତ୍ୱ ରହିଛି। କିନ୍ତୁ ଅଭିଜ୍ଞତା ପ୍ରଥମ ଥର ଏବଂ କିଭଳି ଭାବେ ସେ ନିଷ୍ପତ୍ତି ନେଇଛନ୍ତି ଏବଂ କିଭଳି ଭାବେ ଇଏ ସେ କାର୍ଯ୍ୟ ସମାପନ କରିବା ପାଇଁ ତାଙ୍କ ମହାପ୍ରଭୁ ତାଙ୍କୁ ବଳ ଦେବେ, ସେ ସମ୍ପର୍କରେ ଆମେ ନିଶ୍ଚିତ ଅବଗତ କରିବା। ଏବଂ ଇଏ ହେଉଛି ପୁରୀ।
ବହୁତ ହେଲେଣି ପା ସଂଖ୍ୟା ବହୁତ। ସାର୍, ପବିତ୍ର ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ଏକ ବଡ ପର୍ବ ଆସିଲା, ମହାପ୍ରଭୁଙ୍କ ଆଜ୍ଞା ସମର୍ପିତ ହେଇ କାର୍ଯ୍ୟ କରିବେ ଆପଣ, ରଥଯାତ୍ରା ବଡ ଚାଲିଛି।
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନରେ ରଥ କାମ ଆରମ୍ଭ ହେଇଛି ଆଉ ସମସ୍ତେ ଏଠି ପୂର୍ଣ୍ଣ ସମର୍ପଣ ଭାବରେ ଆସିକି ଏଠି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିକି ଆମେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆଜିର କାମ ଆରମ୍ଭ କରିଛୁ। ଆଉ ସମସ୍ତେ ଏକଜୁଟ ହେଇକି ସମର୍ପଣ ଭାବରେ କାମ କରିବେ, ପୂର୍ଣ୍ଣ ବିଶ୍ୱାସ ଅଛି। ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେଇଯାଇଛି, ତାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି। ଆଉ ଆଗାମୀ ଦିନରେ ଯୋଉ ରଥଯାତ୍ରା ପାଇଁ ଆମର ପ୍ରସ୍ତୁତି ଜାନୁଆରୀ ମାସରୁ ଆରମ୍ଭ ହେଇସାରିଛି ଆଉ ସବୁ ଦିଗରେ ଆମେ କାମ କରୁଛୁ। ଭକ୍ତମାନଙ୍କର ସୁରକ୍ଷା, crowd management, traffic management, parking management ସବୁ ଉପରେ କାମ କରାଯାଉଛି।
କେବେ ସାର୍ ଜୀବନରେ କେବେ ସ୍ୱପ୍ନ ଦେଖିଥିଲେ ଯେ ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିବ ଏବଂ ଏତେ ବଡ ଗୁରୁ ଦାୟିତ୍ୱ?
ଇଏ ସ୍ୱପ୍ନ ବି ବହୁତ ବଡ ଜଣେ ବ୍ୟକ୍ତି ପାଇଁ। ଆଉ ମହାପ୍ରଭୁଙ୍କର ରଥଯାତ୍ରାରେ ସେଠି ଯାଇକି ଭାଗ ନେଲେ ହିଁ ମାନେ ଆମେ ଭାଗ୍ୟବାନ। ଆଉ ମହାପ୍ରଭୁଙ୍କର ସେବା କରିବାକୁ ଯୋଉ ସୁଯୋଗ ମିଳିଛି, ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି। ଆଉ ମହାପ୍ରଭୁଙ୍କର ପୂର୍ଣ୍ଣ କୃପାରେ ଆମେ ଅଛୁ ଆଉ ପୂର୍ଣ୍ଣ ସମର୍ପଣ ଭାବରେ ଆମେ ସବୁ କାମକୁ ଆଗକୁ ନେଇକି ଯାଉଛୁ।
ନିଶ୍ଚିତ ସମର୍ପଣ ମନୋଭାବ, କାରଣ କେଉଁଠି ନା କେଉଁଠି କିଏ ନା କିଏ ଯେତେବେଳେ ଏସ୍ପି ଅଧୀକ୍ଷକ ଭାବେ ଦାୟିତ୍ୱ ନେଇଥାଏ, ସେ ଅନେକ କିଛି ଭାବନା ରଖିଥାଏ ମନରେ ଏବଂ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ଏତେ ବଡ଼ ଗୁରୁ ଦାୟିତ୍ୱ, ପୁଣି ମହାପ୍ରଭୁଙ୍କ ଯାତ୍ରା, ବିଶ୍ୱର ବ୍ରହ୍ମାଣ୍ଡ କର୍ତ୍ତା ଏବଂ ବିଶ୍ୱ ନିୟନ୍ତାଙ୍କ ଯାତ୍ରା, ସେ ଯାତ୍ରାରେ ଆପଣ ସୁରକ୍ଷାର ମୁଖ୍ୟ ଦାୟିତ୍ୱ।
ବହୁତ ବହୁତ ବଡ଼ା ଦାୟିତ୍ୱ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଜୀବନରେ ଯଦି କିଏ ପାଉଛନ୍ତି, ମାନେ ଭାଗ୍ୟଶାଳୀ ଆମେ ମନେ କରୁଛୁ। ଆଉ ଆମର ବି ପୂର୍ଣ୍ଣ ସମର୍ପଣ ଭାବରେ କାମ ଆମେ ଆରମ୍ଭ କରିଛୁ। ଆଉ ସମସ୍ତେ ଯେତେ ବି ଏଠି ଆମର ସେବାୟତ ବନ୍ଧୁ ଅଛନ୍ତି ଆଉ ଆମର ସମସ୍ତେ ଭାଇମାନେ ଅଛନ୍ତି, SJTA ର ସମସ୍ତେ ଗୋଟେ ଟିମ୍ ହିସାବରେ ଆମେ କାମ କରୁଛୁ, ମିଶିକି କାମ କରୁଛୁ। ଆଉ ମହାପ୍ରଭୁଙ୍କର ରଥଯାତ୍ରା ମହାପ୍ରଭୁଙ୍କର କୃପାରେ ହିଁ ସମ୍ପୂର୍ଣ୍ଣ ହବ। ଆଉ ସେଇଥିରେ ଆମେ ଯାହା ଯାହା ଆମ ତରଫରୁ ସେବା କରିପାରିବୁ ଲୋକଙ୍କର ସୁରକ୍ଷିତ ରଥଯାତ୍ରା କରିବା ପାଇଁ, ସେ ଉପରେ ଆମେ।
ଯେହେତୁ ପ୍ରଥମ ଅଭିଜ୍ଞତା ଆପଣଙ୍କର, ପ୍ରଥମ ଗୁରୁ ଦାୟିତ୍ୱ ଏବଂ ପୁଣି ମହାପ୍ରଭୁଙ୍କର ଯାତ୍ରା, ତେଣୁ କେଉଁଠି ନା କେଉଁଠି ସମର୍ପିତ ମନୋଭାବରେ ଆପଣ ଡାକୁଥିବେ ଯେ ମହାପ୍ରଭୁ ଆପଣଙ୍କ ଯାତ୍ରା ଆପଣ ନିଜେ କରନ୍ତୁ, କେବଳ ମତେ ମାଧ୍ୟମ କରନ୍ତୁ।
ସବୁବେଳେ ଆମେ ଏହି ଡାକୁଛୁ, ମହାପ୍ରଭୁଙ୍କର ରଥଯାତ୍ରା ମହାପ୍ରଭୁ ହିଁ କରିପାରିବେ ଆଉ ତାକୁ ସମ୍ପୂର୍ଣ୍ଣ କରାଇବା ତାଙ୍କ ହାତରେ ହିଁ ଅଛି। ଆମେ ଯଦି ଯାହା ବି ଆମ ତରଫରୁ ସେବା ହେଇପାରିବ, ଯାହା ଆମେ ଆମ ତରଫରୁ କାମ କରିପାରିବୁ, ସେ ଆମେ ପୂର୍ଣ୍ଣ ଶ୍ରଦ୍ଧା ମନୋଭାବରେ ଆମେ କରିବା ପାଇଁ ଉପସ୍ଥିତ ଅଛୁ। ସେୟା ହିଁ ମହାପ୍ରଭୁଙ୍କର।
ଆଜିର ଅନୁଭୂତି ନିଶ୍ଚିତ ସାଉଁଟିଥିବେ। ତିନି ଖଣ୍ଡ ଧଉରା କାଠକୁ ଯେତେବେଳେ ଆପଣ ମାନେ ପ୍ରଣାମ କରୁଥିଲେ, ସେ ସମୟରେ ଗୋଟେ ଅନୁଭୂତି ନିଶ୍ଚିତ ଗୋଟେ ମାନେ ମନେ ରହିବ ଚିରକାଳ ପାଇଁ।
ଇଏ କାଠରେ ମୋତେ ମହାପ୍ରଭୁଙ୍କର ରଥ ଦେଖାଯାଉଛି। ଆଖି ବନ୍ଦ କଲେ ସେ ରଥ ଆମେ ଦେଖିପାରୁଛୁ ଆଉ ସେହି ଭାବନାରେ ଆମେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିକି ତାଙ୍କର ଆଶୀର୍ବାଦ ନେଇକି କାମ ଆରମ୍ଭ କରୁଛୁ।
ଏବଂ ଗୁରୁ ଦାୟିତ୍ୱ, ରଥ ନିର୍ମାଣ ହେବ, ସେଥିପାଇଁ ସୁରକ୍ଷା ବଳ ଆପଣ କିଭଳି ଭାବେ ଯୋଗାଇ ଦେବେ, ଶୃଙ୍ଖଳିତ ଭାବେ ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ, ରଥ ଯାଇ ପହଞ୍ଚିବ ସିଂହଦ୍ୱାରରେ ଏବଂ ଗୁଣ୍ଡିଚା ଦିନ ରଥ ଟଣାଯିବ, ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଇଥିବେ ଏବଂ ସେଗୁଡ଼ିକ ଏଇ ସମୟରୁ ଭାବି ସାରିଲେଣି କି? ଆପଣଙ୍କ ଚିତ୍ରପଟରେ ଆସିଲାଣି ଯେ କେତେ ଗୁରୁ ଦାୟିତ୍ୱ ଏବଂ କିଭଳି ଭାବେ ଏକୁ ସମାପନ କରିବେ?
ବହୁତ ଦିନରୁ ସବୁବେଳେ ମୁଁ ସେୟା ହିଁ ଭାବୁଛି, କେମିତି ଏତେ ଗୁରୁ ଦାୟିତ୍ୱ ଯାହା ଅଛି ତାକୁ କେମିତି ମୁଁ ପୂରଣ କରିପାରିବି ଆଉ ତା ପାଇଁ କ'ଣ କ'ଣ ମୁଁ ମୋ ତରଫରୁ କରିପାରିବି, ମୋର ଯେତେ ଅଭିଜ୍ଞତା ଅଛି ସେଇଟାକୁ ଲଗେଇକି ମୁଁ କେମିତି ଭଲ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା କରିବି।
ନିଶ୍ଚିତ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ତ ଆମେ ଆଲୋଚନା କରିବା ଏବଂ କାର୍ଯ୍ୟ କିଭଳି ଭାବେ ସଠିକ ଭାବେ ସମାପନ ହେବ ସେ ଉପରେ ନିଶ୍ଚିତ ଗୁରୁତ୍ୱ ଦେବେ। ଏବଂ ପୁରୀର ଏସ୍ପି ପ୍ରତୀକ ଗୀତା ସିଂ, ଯାହାଙ୍କର ପ୍ରଥମ ଅଭିଜ୍ଞତା ଏବଂ ମହାପ୍ରଭୁଙ୍କ ରଥଯାତ୍ରା ରଥ ନିର୍ମାଣର ଶୁଭାରମ୍ଭ ଦିନ ମଧ୍ୟ ସିଏ କେଉଁଠି ନା କେଉଁଠି ସ୍ୱପ୍ନ ଦେଖୁଛନ୍ତି କିଭଳି ଭାବେ ରଥଯାତ୍ରା ସଠିକ ଭାବେ ସମାପନ ହେବ ଏବଂ ମହାପ୍ରଭୁଙ୍କ ଯାତ୍ରା ଏବଂ ପ୍ରତିଟି ଅଧିକାରୀମାନେ ଗୋଟିଏ ମୁଦ୍ରାରେ ହିଁ ପ୍ରଣାମୀ ହୋଇଛନ୍ତି ଯେ ମହାପ୍ରଭୁ।
ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଅକ୍ଷୟ ତୃତୀୟା ଅବସରରେ କେଉଁଭଳି ଭାବେ ଆଜି ଧଉରା କାଠ ଆସି ପହଞ୍ଚିଛି, ମହାବାହୁଙ୍କ ପାଇଁ ରଥ କାଠ ଆସି ପହଞ୍ଚିଛି ଏବଂ ପୂଜାର୍ଚ୍ଚନା ଚାଲିଛି, ଆଜ୍ଞା ମାଳ ଆସି ପହଞ୍ଚିଛି।